ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ କଳିଙ୍ଗ ନଗରରେ ବିଳମ୍ବିତ ରାତିରେ ମଦ ବୋତଲ ମାଡ଼। ଷ୍ଟାର ଓଡ଼ିଶା ନ୍ୟୁଜ୍ ନିର୍ଦ୍ଦେଶିକା ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସଙ୍କ ଘରେ ବିଳମ୍ବିତ ରାତିରେ ମଦ ବୋତଲ ମାଡ଼ ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଆସି ଦୁଇଟି ମଦ ବୋତଲ ଘରେ ମାଡ଼ କରିଛି। ଘଟଣାରେ କାହାର କୌଣସି ଭାବେ କ୍ଷତି ହୋଇନଥିବା ବେଳେ ଘରର କାଚ ଝରକାଟି ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ମଦ ବୋତଲ ମାଡ଼ କରିଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତ ମଦ ବୋତଲ ମାଡ଼ କରି ଦୌଡ଼ି ପଳାଇଛି। ପୋଲିସ ଏହାର ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ସାବ୍ୟସ୍ତ କରିବାକୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ନିର୍ଦ୍ଦେଶିକା ଅନୁରୋଧ କରିଛନ୍ତି। Bureau report, Star Odisha News.